କଟକରେ ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଥିବା କେଉଁ ଧର୍ମାନୁଷ୍ଠାନ ଭଙ୍ଗାଯିବ ସେ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଧାର୍ମିକ ଅନୁଷ୍ଠାନ ପୁନର୍ଗଠନ କମିଟି ନିଷ୍ପତ୍ତି ନେଇପାରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ବିଚାରପତି ଅରୁଣ ମିଶ୍ର ଏବଂ ବିଚାରପତି ଅମିତାଭ ରୟଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଓଡ଼ିଶା ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବେଆଇନ ଭାବେ ପ୍ରତିଷ୍ଠିତ ଧର୍ମାନୁଷ୍ଠାନ ଭଙ୍ଗା ନିଷ୍ପତ୍ତି ସମ୍ପର୍କରେ 3 ମାସ ମଧ୍ୟରେ ଜଣାଇବାକୁ ଓଡ଼ିଶା ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2013 ମେରେ କଟକ ସହରର ବିଭିନ୍ନ ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ କରିଥିଲେ ରାଜ୍ୟ ସରକାର। ସେତେବେଳେ କଟକ ସହରରେ ଗୁଣ୍ଡିଚା ମନ୍ଦିର ସହ 36ଟି ମନ୍ଦିର ଭଙ୍ଗାଯାଇଥିଲା। ତେବେ ପରେ ମନ୍ଦିର ଉଚ୍ଛେଦ ପଦକ୍ଷେପକୁ ବିରୋଧ କରି 30ରୁ ଉର୍ଦ୍ଧ୍ୱ ଧାର୍ମିକ ଅନୁଷ୍ଠାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଚୂଡ଼ାନ୍ତ ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି।